ବାଘୁଆବୋଲ ଗ୍ରାମର ସରକାରୀ ଜମିକୁ ଅକ୍ତିଆର ନେଇ ସନ୍ଦେହ ଘେରରେ ତାଳଚେର ପ୍ରଶାସନ। ତାଳଚେର ବାଘୁଆବୋଲ ଗ୍ରାମର ସରକାରୀ ଜମିକୁ ନିଜ ଅକ୍ତିଆରକୁ ନେଇଯାଇଛନ୍ତି ଅନ୍ୟ ଗ୍ରାମର ଦୁଇଜଣ ବ୍ୟକ୍ତି। ଉକ୍ତ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ରଡ଼ାସର ଓ ହେସମୂଳ ଗ୍ରାମର ଦୁଇଜଣ ବ୍ୟକ୍ତି ସେହି ଗ୍ରାମର ଏକ ବ୍ୟକ୍ତିଙ୍କଠାରୁ କିଛି ଜମି କିଣିଛନ୍ତି। କିନ୍ତୁ ଏହି ବ୍ୟକ୍ତିମାନେ କିଣିଥିବା ଜମି ସହ ପାର୍ଶ୍ୱରେ ଥିବା ଗ୍ରାମର ସରକାରୀ ଜମିକୁ ଅକ୍ତିଆର କରି ବାଉଣ୍ଡ୍ରି ଦେଉଛନ୍ତି। ଏହି ଦୃଶ୍ୟ ଦେଖି ଗ୍ରାମର ବାସିନ୍ଦାମାନେ ସରକାରୀ ଜମିକୁ ବାଉଣ୍ଡ୍ରି ଦେବା ପାଇଁ ବ୍ୟକ୍ତିମାନଙ୍କୁ ବାରଣ କରିଥିଲେ, କିନ୍ତୁ ସେମାନେ ତାଙ୍କ କଥାକୁ ଗୁରୁତ୍ୱ ନ ଦେଇ କାର୍ଯ୍ୟ ଜାରି ରଖିଛନ୍ତି। ଏଥିପାଇଁ ଗ୍ରାମର ବାସିନ୍ଦାମାନେ ତାଳଚେର ପ୍ରଶାସନକୁ 2 ଦିନ ହେବ ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ପ୍ରକାଶ କରିଛନ୍ତି। ଉକ୍ତ ବ୍ୟକ୍ତିଦ୍ୱୟଙ୍କ ମନମୁଖୀ କାର୍ଯ୍ୟକୁ ନେଇ ତାଳଚେର ପ୍ରଶାସନ ନୀରବ ରହିବା ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, BE news.